ଆଜିର ପିଲାମାନେ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। NRTS class 9 ପାଇଁ ଯେଉଁ NRTS ପରୀକ୍ଷା ହେବ, ତା ପାଇଁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମୁଁ ତିଆରି କରିଛି ତୁମମାନଙ୍କ ପାଇଁ। ଆଶା କରୁଛି ତୁମର କାର୍ଯ୍ୟରେ ଆସିବ। ଠିକ୍ ଅଛି। ନମ୍ବର 1 ଦେଖ, ଟ୍ରାଙ୍ଗଲ ABC ପାଇଁ ଆବଶ୍ୟକୀୟ ସର୍ତ୍ତ କ'ଣ ହେଲା? ଗୋଟେ ତ୍ରିଭୁଜ ABC ପାଇଁ ଆବଶ୍ୟକୀୟ ସର୍ତ୍ତ ନମ୍ବର ଆଇରେ ଦିଆହେଇଛି, ବିଟ୍ରେ AB plus BC plus AC greater than 2AC, greater than equal to 2AC। ଏଟା ହେବ କି? ହେବନି। ନମ୍ବର ସେକେଣ୍ଡ ବିଟ୍ରେ ଦିଆହେଇଛି option AB plus BC greater than AC। ଏଟା ହେବ କି? ନା, ଏଟା ହେବନି। ନମ୍ବର ଥାର୍ଡ଼ ବିଟ୍ରେ ଦେଇଛି AB minus AC greater than minus BC। ହେବ କି? ହେବନି। ନମ୍ବର ଫୋର୍ରେ ଦେଇଛି AB minus BC ର ପରମ ମାନ ଲେସ୍ ଦେନ୍ AC। ଆଉ ଗୋଟେ ଦିଆହେଇଛି BC minus AC ର ପରମ ମାନ ଲେସ୍ ଦେନ୍ AB। ଆଉ ଗୋଟେ ଦିଆହେଇଛି AB minus AC ର ପରମ ମାନ ଲେସ୍ ଦେନ୍ BC। ହେଲା, ଏଇ IV ଅପସନ୍ଟା ବି ହିଁ ହେବ। ଯେକୌଣସି ଦୁଇଟା ବାହୁର ଅନ୍ତର ତୃତୀୟ ବାହୁଠାରୁ କ୍ଷୁଦ୍ରତର, ଏଇଟା ହେଲା ଆବଶ୍ୟକ ସର୍ତ୍ତ। ବୁଝିଲା? ବୁଝିଲା କି ନାହିଁ? ନମ୍ବର 2ରେ ଦିଆହେଇଛି PQ ସମାନ 4 ସେଣ୍ଟିମିଟର, QR ସମାନ 8 ସେଣ୍ଟିମିଟର, PR ସମାନ 4 ସେଣ୍ଟିମିଟର। ତ୍ରିଭୁଜ ଅଙ୍କନ ସମ୍ଭବ କି? ଏଟା ହେବ ସମ୍ଭବ ନୁହେଁ। କାହିଁକି ନା ଆମେ ଜାଣିଛେ ତ୍ରିଭୁଜ ଅଙ୍କନ ପାଇଁ ସାଧା ଇଏ କଣ୍ଡିସନ୍ କ'ଣ? ଯେକୌଣସି ଦୁଇଟା ବାହୁର ଯୋଗଫଳ ତୃତୀୟ ବାହୁଠାରୁ ବଡ଼। ଯେକୌଣସି ଦୁଇଟା ବାହୁ, ଆମେ ଗୋଟେ ବାହୁ ନେଇପାରିବାନି, ଯେକୌଣସି ଦୁଇଟା ବାହୁର ଯୋଗଫଳ ତୃତୀୟ ବାହୁଠାରୁ ବଡ଼ ହେଇଥିବା ଦରକାର। ତେଣୁ ଆମେ ତିନିଟା କ'ଣ, ତିନିଟା କଣ୍ଡିସନ୍, ତିନିଟା ଟେଷ୍ଟ କରିବା ତିନିଟା ଫେଜ୍ରେ। ହେଲା, ଖାଲି ନୁହେଁ କି ଦୁଇଟା ବାହୁ ମିଶାଇ ଦେଲେ ତୃତୀୟ ବାହୁଠାରୁ, ଥାର୍ଡ଼ ବାହୁଠାରୁ ବଡ଼ ହେଇଗଲା, ହେଇଯିବ ନା। ହେଲା, ବୁଝିଲା? ତେଣୁ ଏଇଟା ହେଇପାରିବ ନାହିଁ। କାହିଁକି ହେବନି ନା ଆମେ ଦେଖୁଛେ PQଟା 4, ଏଠି PRଟା ହେଲା 4, ତାହେଲେ 4 4 8, QRଟା 8 ଦେଇଛି। 8ଟା 8 ଠାରୁ ବଡ଼ କି ନା? ତେଣୁ ଏଇଟା ତ୍ରିଭୁଜ ଅଙ୍କନ ସମ୍ଭବ ନୁହେଁ, ଉତ୍ତର ହେବ। ନମ୍ବର 3 ଦେଖ, ପ୍ରତ୍ୟେକ ତ୍ରିଭୁଜରେ ଡେସ୍ଟି ବହିସ୍ଥ କୋଣ ଅଛି। ପ୍ରତ୍ୟେକ ତ୍ରିଭୁଜରେ 6ଟି ବହିସ୍ଥ କୋଣ ଅଛି। କେତୋଟି? 6ଟି। ନମ୍ବର 4 ଦେଖ, ତ୍ରିଭୁଜ PQR ଦିଆହେଇଛି, ବହିସ୍ଥ କୋଣର ପରିମାଣ ଦିଆହେଇଛି 110 ଡିଗ୍ରୀ। ହଁ, ଏଠି Q ପଟରେ ଦିଆହେଇଛି ଗୋଟେ ବହିସ୍ଥ କୋଣ ଦିଆହେଇଛି X degree. ହେଲେ X ସମାନ କେତେ ହେବ? ଏକ୍ସର ମୂଲ୍ୟ ବାହାର କରତେ କୁହାହେଇଛି। ପି କୋଣଟା ଦିଆହେଇଛି 30 ଡିଗ୍ରୀ। ହେଲା, ଏକ୍ସଟା କେତେ ହେବ? ଭେରି ସିମ୍ପଲ୍, କେତେ ହେବ ଦେଖ, ବହିସ୍ଥ କୋଣ କେତେ? 110 ଡିଗ୍ରୀ। 110 ଡିଗ୍ରୀଟା କେତେ? ପି କୋଣ ଆଉ କ୍ୟୁ କୋଣ ମିଶିକି। ତାହେଲେ କ୍ୟୁ କୋଣଟା କେତେ ହେବ? 110ରୁ 30 ଗଲେ କେତେ ହେବ? 80 ଡିଗ୍ରୀ। 80 ଡିଗ୍ରୀ ହେଲେ ବହିସ୍ଥ କୋଣଟା କେତେ ହେବ? 180ରୁ 80 ଗଲେ 100 ଡିଗ୍ରୀ। ହେଲା, ତାହେଲେ ଏକ୍ସଟା କେତେ ହେବ? 100। ଏକ୍ସଟା ହେବ 100, କେବଳ ଉତ୍ତର ହେବ 100 ଏକ୍ସର ମୂଲ୍ୟ। ବୁଝିଲା? 100 ଡିଗ୍ରୀ ନୁହେଁ, 100। ନମ୍ବର 5କୁ ଦେଖ, ଟ୍ରାଙ୍ଗଲ ABC ଦିଆହେଇଛି। ABC, triangle ABCରେ ଏ କୋଣ ମେଜର ଏଙ୍ଗଲ ଏ ସମାନ 3 ଗୁଣନ ମେଜର ଏଙ୍ଗଲ ବି। ଆଉ ଗୋଟେ ଦିଆହେଇଛି ମେଜର ଏଙ୍ଗଲ ଏ ସମାନ 6 ଗୁଣନ ମେଜର ଏଙ୍ଗଲ ସି। ହେଲେ ଏ କୋଣର ପରିମାଣ କେତେ ଡିଗ୍ରୀ ହେବ? ହେଲା, ବୁଝିଲା? ଏଇଟା କରିବ, ଭେରି ସିମ୍ପଲ୍। ଗୋଟେକୁ ଏକ୍ସ ନେଇଯିବ, ଏ କୋଣଟାକୁ ଏକ୍ସ ନେଇଯିବ ବା ବି କୋଣଟାକୁ ଏକ୍ସ ନେଇଯିବ, ନେଇକି ଏ ବାହାର କରିବ, ସି ବାହାର କରିବ, ବା ଏ କୋଣଟାକୁ ଯଦି ଏକ୍ସ ନେଲ, ବି ବାହାର କରିବ, ସି ବାହାର କରିବ। ହେଲା, ବୁଝିଲେ କି ନାହିଁ? ତାହେଲେ ଏଟା ଏ କୋଣଟା ଆସିବ, ଦେଖିବ କେତେ ହେବ? 120 ଡିଗ୍ରୀ ଆସିବ। ହେଲା, ମୁଁ ନେଇଛି ଏ କୋଣଟାକୁ ଏକ୍ସ ନେଇକି କରୁଛି। ଏ କୋଣଟାକୁ ଯଦି ଏକ୍ସ ନେବା, ବି କୋଣଟା କେତେ ହେବ? ଏକ୍ସ ବାଇ 3। ସି କୋଣଟା କେତେ ହେବ? ଏକ୍ସ ବାଇ 6। ତାହେଲେ ସବୁ ଆଗ ମିଶେଇବ, ଇକ୍ୱେସନ୍ କରିବା, ଏକ୍ସ ପ୍ଲସ୍ ଏକ୍ସ ବାଇ 3 ପ୍ଲସ୍ ଏକ୍ସ ବାଇ 6 ସମାନ 180 ଡିଗ୍ରୀ। ନେଇକି ସମାଧାନ କରିବ, ଏକ୍ସର ମୂଲ୍ୟ ବାହାରି ପଡ଼ିବ, ଦେଖିବ 120 ଡିଗ୍ରୀ ହେବ। ହେଲା, ନମ୍ବର 6କୁ ଦେଖ, ଗୋଟେ ତ୍ରିଭୁଜର ତିନି କୋଣ ତ୍ରୟର ପରିମାଣର ଅନୁପାତ 2:3:5 ହେଲେ ବଡ଼ କୋଣର ପରିମାଣ କେତେ? Very simple.
ଏଇଟା କେତେ ନେବା? ତିନିଟା କୋଣ ତାହେଲେ କ'ଣ ହେଲା? 2x, ଆଉ ଗୋଟେ 3x, ଆଉ ଗୋଟେ 5x, ଏମିତି ନେବ। ମିଶେଇଲେ କେତେ ହେବ? 2x, 3x, 5x, 10x ହେଉଛି। 10x ସମାନ 180 ଡିଗ୍ରୀ। ଏକ୍ସଟା ହେଲା 18 ଡିଗ୍ରୀ, 5 ଏକ୍ସଟା ହେବ କେତେ? 18 ପଞ୍ଚା 90 ଡିଗ୍ରୀ। ବଡ଼ କୋଣର ପରିମାଣଟା କେତେ ହେବ? 90 ଡିଗ୍ରୀ ହେଲା। ନମ୍ବର 7କୁ ଆସ। ଗୋଟେ ଦିଆହେଇଛି ଚତୁର୍ଭୁଜ ଗୋଟେ ଦିଆହେଇଛି। ହଁ, AB ଦିଆହେଇଛି 4 centimetre, BC 5 centimetre, CDଟା 8 centimetre, ADଟା 3 centimetre. AC ସମାନ ଡେସ୍ ହୋଇପାରେ ପ୍ରଶ୍ନ ଦିଆହେଇଛି। ହେଲା, AC ସମାନ ଡେସ୍ ହୋଇପାରେ। ଆମେ ଜାଣିଛେ ଗୋଟେ ଚତୁର୍ଭୁଜର ଚାରି ବାହୁର ସମଷ୍ଟି ଗୋଟେ କର୍ଣ୍ଣର ଦୈର୍ଘ୍ୟର ଦୁଇ ଗୁଣ ଠାରୁ ବଡ଼, ମାନେ AB plus BC plus DC plus AD greater than 2 ଗୁଣନ AC। ତେଣୁ ସେଇ ଫର୍ମୁଲା ଅନୁସାରେ ଏସିଟା କେତେ ହେଇପାରେ? ଦିଆହେଇଛି option less than 5 centimeter, less than 30 centimeter, less than 20 centimeter, less than 10 centimeter। କେତେ ହେବ? 10 ହେବ। ଉତ୍ତରଟା କେତେ ହେବ? ଲେସ୍ ଦେନ୍ 10 ସେଣ୍ଟିମିଟର। ବୁଝିହେଉଛି? ନମ୍ବର 8କୁ ଦେଖ। ନମ୍ବର 8, ABC ତ୍ରିଭୁଜ ଦିଆହେଇଛି, ମଧ୍ୟମା ଦିଆହେଇଛି ତିନିଟା। ହେଲା, AQ, ହଁ, BR, CP ଦିଆହେଇଛି। ତାପରେ ଲେଖା ହେଇଛି ଯେ AB square plus BC square plus AC square by AQ square plus BR square plus CP square ସମାନ ଡେସ୍। କେତେ ହେବ? ସମାନ 4 ବିଭକ୍ତ 3 ହେବ। ହେଲା, ତାର ଅନୁପାତଟା ମନେ ରଖିଥିବ, 4 ବିଭକ୍ତ 4 ଅନୁପାତ 3। ବୁଝିଲା? ତାହେଲେ ବାହୁମାନଙ୍କର ବର୍ଗର ସମଷ୍ଟି ହେଲା ବିଭକ୍ତ ମଧ୍ୟମାମାନଙ୍କର ବର୍ଗର ସମଷ୍ଟି ହରଣ କରିଦେଲେ କେତେ ହେବ? 4 ବିଭକ୍ତ 3 ହେବ। ଠିକ୍ ଅଛି, ମୁଁ ଆଶା କରୁଛି ଏ ଭିଡ଼ିଓ ତୁମକୁ ଭଲ ଲାଗିଥିବ ଏବଂ ଅନ୍ୟାନ୍ୟ କ୍ୱେଶ୍ଚନ୍ ଉପରେ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। Thank you very much, bye.